କିଛି ତମ ସେ ତମକୁ କିଛି ପଚାରିବେନି ଭାଇ, ତମ ଜାତି କ'ଣ, ତମର କଟା ହେଇଛି ନା, ଏଗୁଡ଼ା ସବୁ ପଚାରନ୍ତିନି ବାହାରେ। You Indian side, ଏମିତି ଯେଉଁ ସିଚୁଏସନ୍ଟା ଆସିବ ନା, ସେତେବେଳେ ତୁମେ ଫିଲ୍ କରିବ ଯେ ଜିନିଷଟା କ'ଣ। ଆଉ ସେଇଟା ମ୍ୟାକ୍ସିମମ୍ ଟାଇମ୍ ଏୟାରପୋର୍ଟରେ ହୁଏନି। ମାନେ ମୁଁ କ'ଣ, ମାନେ ମୁଁ ଗୋଟେ ଇଣ୍ଡିଆନ୍ ଆଉ ସେଇଟା ହିଁ ମୋ ଭୁଲ ନା, ମୁଁ ଇଣ୍ଡିଆନ୍ ପାସପୋର୍ଟ କ୍ୟାରି କରୁଛି, ସେଇଟା ହିଁ ମୋ ଭୁଲ? ମୋ ଭୁଲ କ'ଣ ମୁଁ ଜାଣିପାରିଲିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ମିଶ୍ର, ଦ ଓଡ଼ିଆ ଟୁରିଷ୍ଟ। କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ, ଯେଉଁଥିରେ ମୁଁ କହିଥିଲି କି ଇଣ୍ଡିଆନ୍ ପାସପୋର୍ଟର ଇଜ୍ଜତ ନାହିଁ। ଆଉ ବହୁତ ଲୋକ ବହୁତ କିଛି କଥା କହିଲେ। ସେ ଭିଡ଼ିଓରେ ବହୁତ କିଛି ଜିନିଷ ମୁଁ ସର୍ଟରେ କହିବାକୁ ଟ୍ରାଏ କରିଥିଲି, ଆକ୍ଚୁଆଲି କ'ଣ ହେଇଥିଲା ମୋ ସହିତ। ଆଜିର ଭିଡ଼ିଓରେ ମୁଁ ସବୁ କିଛି ଆପଣଙ୍କୁ କହିବି ଯାହା ମୋ ସହିତ ଘଟିଥିଲା। ଜଗନ୍ନାଥ ଅଛନ୍ତି, ମହାପ୍ରଭୁ, ସେ ଜାଣିଛନ୍ତି ମୁଁ ସତ କହୁଛି କି ମିଛ କହୁଛି। ତ କାଲି ଦିନବେଳେ ମୁଁ ଏଇଠୁ ବାହାରିଲି ବର୍ଡ଼ର କ୍ରସ୍ କରିବା ପାଇଁ ଲାଓସ୍, ମାନେ ଯେଉଁଟାକି ଫ୍ରେଣ୍ଡସିପ୍ ବ୍ରିଜ୍ ଅଛି ଥାଇଲାଣ୍ଡ ଆଉ ଲାଓସ୍ ପାଇଁକି। ଦୁଇଟା ଜାଗାରେ ଅଛି, ଗୋଟେ ଅଛି ବ୍ୟାଙ୍କକ୍ ପଟେ, ଗୋଟେ ଚିଆଙ୍ଗରାଇ ପଟେ। ଫୁକେତରୁ ଟ୍ରାଭେଲ୍ କରିକି ଆସିଥିଲି ଚାଙ୍ଗମାଇ, ତାପରେ ଚାଙ୍ଗରାଇ, ତାପରେ ଏବେ ଯାଉଥିଲି ଲାଓସ୍, କାହିଁକିନା ଏପଟେ ପାଖ ଅଛି। ଆଉ ଏପଟେ ଯିବାର ଗୋଟେ କାରଣ ବି ଅଛି, କାହିଁକିନା ଏପଟେ ଗୋଟେ ଅଲଗା ଜିନିଷ ଏକ୍ସପିରିଏନ୍ସ କରିବାକୁ ମିଳେ, ଯେଉଁଟାକି ମୁଁ ଆପଣଙ୍କୁ ହେଇ ତ ପାରିଲାନି, ଯଦି ଇନ୍ ଫ୍ୟୁଚର୍ ହେବ ତ ଆପଣଙ୍କୁ ନିଶ୍ଚିତ ଦେଖେଇବି। ତ ମୁଁ ଯେତେବେଳେ ସେପଟେ ଯାଉଥିଲି, ମୋ ସହିତ ଆହୁରି ଅଷ୍ଟ୍ରେଲିଆରୁ ତିନି ଜଣ ଲୋକ ଥିଲେ, ନ୍ୟୁଜିଲାଣ୍ଡରୁ ଦୁଇ ଜଣ ଲୋକ ଥିଲେ, ଆହୁରି ବହୁତ ସାରା ଲୋକ ଥିଲେ ଡିଫରେଣ୍ଟ ଡିଫରେଣ୍ଟ କଣ୍ଟ୍ରିରୁ। ଯେତେବେଳେ ମୁଁ ସେଠି ପହଞ୍ଚିଲି, ସମସ୍ତେ ଲାଇନ୍ରେ ଛିଡ଼ା ହେଇଥିଲେ। ମୁଁ ବି ଲାଇନ୍ରେ ଛିଡ଼ା ହେଲି। ଆମେ ହସ ଖୁସି କଥା ହେଉଛୁ, ସବୁ ଠିକ୍ଠାକ୍ ଅଛି। ତାପରେ ମୁଁ ମୋର ପାସପୋର୍ଟ ଦେଲି। ମୋ ପାସପୋର୍ଟ ଦେଖିଲା ପରେ, ମୋ ପାସପୋର୍ଟ ଦେଖିଲେ, କହିଲେ କି ଇଣ୍ଡିଆନ୍ ପାସପୋର୍ଟ? ମୁଁ କହିଲି ୟେସ୍। ସେ କହିଲେ କି you can not go. ମୁଁ କହିଲି କି why, I mean, why I can't go? ମୁଁ ଆରାମସେ ପଚାରିଲି, ମାନେ କିଛି ହାଇପର ନଥିଲି, କିଛି ନଥିଲି। ସେ କହିଲେ କି Lao said that Indians can not go to Laos from this border. If you want to go, you need to fly. ତ ମୋ ପଛରେ ବହୁତ ଲୋକ ଥିଲେ, ତ ତାଙ୍କର ମାନେ ଲାଇନ୍ରେ ରହିବାର ରେସପେକ୍ଟକୁ ଦେଖିକି ମୁଁ ସେଠୁ ପଳେଇ ଆସିଲି। ମୁଁ କହିଲି ମୁଁ କାହିଁକି ସେଠି ଛିଡ଼ା ହେବି, ପଛରେ ବହୁତ ଲାଇନ୍ ବି ଅଛନ୍ତି। ତ ମୁଁ ସାଇଡ଼କୁ ଆସିକି ବହୁତ ଭାବିଲି। ମୁଁ କହିଲି, ମୁଁ ଶୁଣିଥିଲି କି ସେପଟେ ଆକ୍ଚୁଆଲି ସେ ଜାଗାର କାହାଣୀ ବହୁତ କିଛି ଅଲଗା ଅଛି, ଯେଉଁଟାକି ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି। ଆଉ କ'ଣ ପାଇଁ ଗଲି ତାର ବି କାହାଣୀ ଅଛି। ଦେଖନ୍ତୁ, ଯେତେବେଳେ ମୁଁ ଏଇଠି ଥିଲି, ମୁଁ 7 ଦିନ ଏଇଠି ଅଛି ଏଇ ଚାଙ୍ଗରାଇରେ। ଏବେ ମୁଁ ଯେଉଁ ହଷ୍ଟେଲ ଅଛି, ଏଠି 7 ଦିନ ଥିଲି। 7 ଦିନ ଥିଲା ଭିତରେ ମୁଁ ଏଠି ବହୁତ ଇଣ୍ଡିଆନ୍ସକୁ ଦେଖା ବି ହେଲି, ଯେଉଁମାନେ ସେଇପଟେ ବର୍ଡ଼ରରେ ଯାଉଛନ୍ତି ଆସୁଛନ୍ତି, ସବୁ ଠିକ୍ଠାକ୍ ଅଛି। ତ ମୁଁ ପଚାରିଲି, ମାନେ ଯାଇ ହେଉଛି ତ ସେପଟେ? ସେ କହିଲେ ହଁ, ଯାଇ ହେଉଛି। ମୁଁ କହିଲି ପ୍ରୋବ୍ଲେମ୍ କ'ଣ ଆକ୍ଚୁଆଲି, ଯିବାକୁ କାହିଁ ଦେଉନାହାନ୍ତି? ତ ସେ ମୋତେ କହିଲେ କି, ଇଭେନ୍ ଆମ ହଷ୍ଟେଲ ଓନର୍ ବି ମୋତେ କହିଥିଲେ କି ପ୍ରୋବ୍ଲେମ୍ ଗୋଟେ ପ୍ରୋବ୍ଲେମ୍, କିଛି ଇଣ୍ଡିଆନ୍ ଯେଉଁମାନେ କାମ କରିବା ପାଇଁ, କାମ ନୁହଁ, ସ୍କାମ୍ କରିବା ପାଇଁ। ତ ମୁଁ ଆପଣଙ୍କୁ ପୁରା ବୁଝେଇ ଦେଉଛି ଷ୍ଟୋରି କ'ଣ। ଏ ଯେଉଁ ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ କରିକି ଗୋଟେ ଜାଗା ଅଛି, ଗୋଲ୍ଡେନ୍ ଟ୍ରାଇଙ୍ଗଲ୍ସ, ତାକୁ ତିନିଟା ଦେଶ ସେୟାର କରନ୍ତି, ମିଆଁମାର, ଥାଇଲାଣ୍ଡ, ଲାଓସ୍। ତ ସେଇଟା ହେଉଛି ଗୋଲ୍ଡେନ୍ ଟ୍ରାଇଙ୍ଗଲ୍। ଆଉ ସେଇ ଜାଗାରେ ମିଆଁମାର ପଟରେ ବହୁତ ସ୍କାମ୍ ହୁଏ। ସ୍କାମ୍ଟା କ'ଣ ହୁଏ ନା, କିଛି ଚାଇନିଜ୍ ମାଫିଆ ମାନେ ସେ ଜାଗାରେ ବହୁତ ବଡ଼ ବଡ଼ IT park building ଫିଲ୍ଡିଂ କରିଛନ୍ତି, ସେମାନେ ସ୍କାମ୍ କରନ୍ତି। ଆପଣ ଯଦି ସର୍ଚ୍ଚ ବି କରିବେ ଇଣ୍ଟରନେଟ୍ରେ, ଗୋଟେ ନେପାଳର ପିଲା ବାଙ୍ଗାଲୋରର ଗୋଟେ ଲୋକକୁ ଡିଜିଟାଲ ଆରେଷ୍ଟ କରିକି 80 ନା 84 ଲକ୍ଷ ଟଙ୍କା ଲୁଟି ନେଇଥିଲା। ତ ଏମିତି ଏମିତି ବଡ଼ ବଡ଼ ସ୍କାମ୍ ସବୁ ସେଇଠି ହୁଏ। ଆଉ ତ ସେ ମୋତେ କହିଲେ କି କିଛି ଇଣ୍ଡିଆନ୍ସ ଯେଉଁମାନେ କାମ କରିପାରୁନାହାନ୍ତି, ସେମାନଙ୍କ ଗୋଡ଼, ହାତ, ମାନେ ପଛପଟ ପୁରା ବେଲ୍ଟରେ ପିଟିକି ଚାଇନିଜ୍ ମାଫିଆ ମାନେ ଲାଲ କରିଦେଇଛନ୍ତି। କାହିଁକି? ଅବଭିୟସଲି ଜଣେ 80,000 90,000 ଟଙ୍କା ସାଲେରୀ ଦେଉଛି, ମାନେ ସେ ସେଇଭଳିଆ କାମ ବି ତ ଆଶା କରିବ। ତ ଏମାନେ କ'ଣ କିଛି କିଛି କାମ, ଯେଉଁମାନେ କାମ କରନ୍ତି ସେମାନେ ପଇସା, ମୋଟା ପଇସା କମାନ୍ତି। ଯେଉଁମାନେ କରିପାରନ୍ତିନି ତାଙ୍କୁ ସେମାନେ ମାଡ଼ ମାରନ୍ତି। ଦେଖ ଭାଇ, ସମସ୍ତ ଆମ ଇଣ୍ଡିଆନ୍ସ ମାନେ ଆମେ ଜାଣିଛୁ, ସମସ୍ତ ମାନେ ସବୁ ଇଣ୍ଡିଆନ୍ ମାନେ ଭଲ ଇଂଲିଶ କହିପାରନ୍ତିନି। କେତେ ଜଣ ଅଛନ୍ତି ଭଲ କହିପାରନ୍ତି, ପଇସା ଲୋଭରେ କାମ କରିବାକୁ ପଳାନ୍ତି, କାମ କରିପାରନ୍ତିନି, ମାଡ଼ ଖାଆନ୍ତି। ମାଡ଼ ଖାଇକି ଆସି କାମ ମାନେ ବୁଝିଥାଉ, ଏଇଟା ସ୍କାମ୍ କାମ, ଏଇଟା କିଛି ଗୋଟେ ଭଲ କାମ ନୁହଁ। ଏ ବିଷୟରେ ଯଦି ଗଭର୍ଣ୍ଣମେଣ୍ଟ ଜାଣିବ, ତୁମକୁ ଗଭର୍ଣ୍ଣମେଣ୍ଟ ଆଗ ନେଇକି ଜେଲରେ ପୁରେଇବ। ତ ଆପଣ ବି ଜାଣିଥିବେ ଇଣ୍ଡିଆରେ ବହୁତ ସାରା ସ୍କାମ୍ ହୁଏ। ତ ଏନିୱେଜ୍, ତାଙ୍କର ପାସପୋର୍ଟ କମ୍ପାନୀମାନଙ୍କ ପାଖରେ ଥାଏ, ତ ସେମାନେ ସେଠୁ ଆସିପାରିବେନି ଏତେ ବାଟ, ମାନେ ଯେଉଁ ଏମ୍ବାସି ପାଖକୁ ହେଲ୍ପ ମାଗିବା ପାଇଁ। ତ ସେମାନେ ଏଇଠୁ ପାଖକୁ ବର୍ଡ଼ର, ଏଇଠି ଯେଉଁ ବର୍ଡ଼ରଟା ଅଛି ଚିଆଙ୍ଗଖଙ୍ଗ ବର୍ଡ଼ର, ଚିଆଙ୍ଗଖଙ୍ଗ ବର୍ଡ଼ର ଆରପଟେ ଯେଉଁ ଲାଓସ୍ ଅଫିସକୁ, ଇମିଗ୍ରେସନ୍ ଅଫିସକୁ, ସେଇଠିକୁ ପଳେଇ ଆସନ୍ତି କି ଆମକୁ ହେଲ୍ପ କର। କ'ଣ ପାଇଁ ନା ଆମକୁ ଏମିତି ମାରାପିଟା କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ମାନେ ତୁମ ପାସପୋର୍ଟ କାହିଁ? ପାସପୋର୍ଟ ତାଙ୍କ ପାଖରେ। ତ ଯେ ଗଲାବେଳେ ତ ଏମାନେ କହିକି ଯାଇନଥାନ୍ତି କି ଆମେ ଚାକିରି କରିବାକୁ ଯାଉଛୁ। ଗଲାବେଳେ କହିକି ଯାଇଥାନ୍ତେ ଆମେ ଟୁରିଷ୍ଟ ଭିସାରେ ଯାଉଛୁ। ତାପରେ ଯେତେବେଳେ ଟୁରିଷ୍ଟ ଭିସା ସରିଯାଏ କି ତାଙ୍କୁ ମାନେ ଯାହା ବି ଏପଟ ସେପଟ ଜିନିଷ ହୁଏ, ତାପରେ ସେତେବେଳେ ସେମାନେ ଆସାଇଲମ୍ ନେବାକୁ ଟ୍ରାଏ କରନ୍ତି କି ଆମକୁ ଛାଡ଼ିଦିଅ, ଆମକୁ ଇଣ୍ଡିଆନ୍ ଯିବାର ଅଛି। ତ ଏମିତି ଆପଣ ରିସର୍ଚ୍ଚ କଲେ ବହୁତ ଇଣ୍ଡିଆନ୍କୁ ଇଣ୍ଡିଆନ୍ ଏମ୍ବାସି ହେଲ୍ପ କରିଛି ତାଙ୍କୁ ସେଠୁ ଯିବା ପାଇଁ। ଠିକ୍ ଅଛି, ଏଇଟା ସେ ବାଟରେ ରହିଲା। କ୍ୱେଶ୍ଚନ୍ ମୋ ବାଟରେ, ମାନେ ମୋ କଥା। ମୁଁ ତ ଦେଖିଲି ନର୍ମାଲ୍ ଇଣ୍ଡିଆନ୍ କେତେ ଜଣ ଯିବା ଆସିବା କରୁଛନ୍ତି, ଆଉ ୟୁଟ୍ୟୁବର ମାନେ ବି କେତେ ଜଣ ଯିବା ଆସିବା କରୁଛନ୍ତି। ତ ମୋତେ ଯେତେବେଳେ ଅଟକେଇଲେ, ମୁଁ ତାପରେ ଗଲି, ତାଙ୍କ ଭିତରକୁ ଗଲି। ମୁଁ କହିଲି କି madam, why I can't go? I have valid passport, even I travel to these countries. I'm a YouTuber, I have these videos. ମୁଁ ତାଙ୍କୁ ସବୁ କିଛି ଦେଖେଇଲି। ସେ ମୋତେ କହିଲେ କି you can't go. ମୁଁ କହିଲି କି but why, madam? I mean, Can you tell me the reason why I can go? ସେ ମୋତେ କହିଲେ କି I am just saying you can go because Lao immigration informed us that no Indian should cross this border. ତ ମୁଁ କେତେଟା ୟୁଟ୍ୟୁବରଙ୍କ ସହିତ କଥା ହେଲି। ସେମାନେ ତାଙ୍କ ପାସପୋର୍ଟର ଷ୍ଟାମ୍ପ ମୋତେ ମାନେ ପଠେଇଲେ। ମୁଁ ସେ ପାସପୋର୍ଟର ଷ୍ଟାମ୍ପ ତାଙ୍କୁ ଦେଖେଇଲି କି see, these Indians cross this border. ସେ ଦେଖିକି ପୁରା ହାଇପର ହେଇଗଲା। କହିଲା କି whatever it is, I told you you can't go, that means you can't go, do whatever you ମାନେ ଏମିତି କହି ପାସପୋର୍ଟ ସାଇଡ଼୍ କରିଦେଲା। ତ ମୁଁ ଆସିକି ବାହାରେ ଦେଖିଲି, ମୁଁ ପଚାରିଲି କ'ଣ ମାନେ ପ୍ରୋବ୍ଲେମ୍ କ'ଣ। ପୁଣି ଆଉ ଥରେ ଗଲି ସେ ତାଙ୍କ ପାଖକୁ, "Madam, please try to understand. ବ୍ୟାଙ୍କକରୁ ଏତେ ବାଟ ଆସିଛି, ପୁଣି ଏପଟୁ ବ୍ୟାଙ୍କକ୍ ଯିବି, ବ୍ୟାଙ୍କକରୁ ଫ୍ଲାଏ କରିବି, ମୋତେ ବହୁତ ପଇସା ଖର୍ଚ୍ଚ ହେଇଯିବ।" ମୋତେ କହିଲା କି ତାର ପାସପୋର୍ଟ ତାକୁ ଦେଇ ଦେଇଥିଲି। ମୋତେ ଦେଖି କହିଲା କି "ଇଣ୍ଡିଆନ୍ ପାସପୋର୍ଟ, you don't have money?" ମୁଁ କହିଲି, "Obviously I have money." କହିଲା, "Why you can't fly?" ମୁଁ କହିଲି, "See madam, everyone is going this way, right? Everyone is using this way to cross this border. ସମସ୍ତେ ଏଇ ବର୍ଡ଼ର ଦେଇକି କ୍ରସ୍ କରୁଛନ୍ତି, ମୁଁ କାହିଁ କରିପାରିବିନି?" ସେ ମୋତେ କହିଲେ କି "Enough is enough." ମାନେ ଲାଷ୍ଟ ୱାର୍ଡ଼ କି "Enough is enough, ତମେ you can't go, that's it, I said it, you can't go." ମୁଁ ଆଉ କ'ଣ କହିବି ଭାଇ? ମାନେ ଏତେ ଦୂର ଆସିଛି, ତାପରେ ସେଇଠି ସେତେବେଳେ ଟ୍ୟାକ୍ସି ନାହିଁ, ଗାଡ଼ି ରିଟର୍ନ ଯିବା ପାଇଁ ନାହିଁ। ଟ୍ୟାକ୍ସି ଥିଲା, ବହୁତ ଟଙ୍କା ମୋତେ ମାଗୁଥିଲେ। ତ ମୁଁ ସେଥିପାଇଁ ଜିଦ୍ରେ ବସିଲି। ଆକ୍ଚୁଆଲି ମୁଁ କହିଲି କି ଦେଖିବା କେମିତି ଛାଡ଼ିବନି କରିକି ମୁଁ ବସିଲି ସେପଟେ। ବସିଲା ପରେ ମୋତେ ରାତିରେ ଆଉ ଗୋଟେ ପୋଲିସ ଆସିଲା, "You need to go, why you are waiting here?" ମୁଁ କହିଲି କି "No taxis here, where should I go?" ତ ଏମିତି କହିକି ସେମାନେ ମୋତେ ଦୁନିଆ କଥା କହିଲେ। ଯେତେବେଳେ ମୁଁ ସେଠୁ ଗଲି, ତାପରେ ଯେଉଁ ବାକି ସବୁ ଜିନିଷ ମୁଁ ଆଉ ଗୋଟେ ବ୍ଲଗ୍ ଆଣିବି, ଯାହା ସବୁ ତା ପର ଜିନିଷ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ସେଇଟା ମୁଁ ପରେ ଆଉ ଗୋଟେ ବ୍ଲଗ୍ ଆଣିବି। ଏଇଟା ବହୁତ ଇନିସିଆଲି ବନଉଛି ସୋ that କି ଆପଣମାନଙ୍କୁ ଜଣେଇ ପାରିବି କି ଜିନିଷଟା କ'ଣ। ତ ପାସପୋର୍ଟର ଇଜ୍ଜତ ନାହିଁ, କେଉଁଠି ନାହିଁ ଇଜ୍ଜତ। ଦେଖ, ଯେତେବେଳେ ତା ପରଦିନ ବି ସକାଳୁ ଆସିଲି, ସେମ୍ ବର୍ଡ଼ରରେ ସେଇ ସେମ୍ ଅଷ୍ଟ୍ରେଲିଆନ୍ ପିଲା ତିନି ଜଣ ଦେଖାହେଲେ। ସେମାନେ ରହିଗଲେ ରାତିରେ। ଆକ୍ଚୁଆଲି ମୋତେ କହିଲେ କି "Okay brother, are you coming tomorrow to cross this border?" ମୁଁ କହିଲି, "Yes, I surely I next day morning I come again." ସେ କହିଲେ, "ଠିକ୍ ଅଛି, then we are staying here, we'll go together." ଆମେ କଥାବାର୍ତ୍ତା ହେଇକି ସେତିକି ମିଶି ଯାଇଥିଲୁ। ତ ସେମାନେ ଆଉ ଗୋଟେ ଜାଗା ପଳେଇଲେ। ସେମାନେ ଯେଉଁଠି ଘର ନେଇଥିଲେ ବହୁତ ଏକ୍ସପେନ୍ସିଭ୍ ଥିଲା। ତ ମୁଁ ତାଙ୍କୁ କହିଲି କି ଆଇଲ୍ ସି ମାଇ, ମିଛରେ କହିଲି କି "I'll see, my friend is right here, I'll call him and I'll ask him to find a place." ତ ସେମାନେ କହିଲେ, "ଓକେ ବ୍ରଦର, ନୋ ପ୍ରୋବ୍ଲେମ୍।" ତ ସେମାନେ ପଳେଇଲେ ତିନି ଜଣ। ତ ମୁଁ ସେଠି ମୋ ତା ପର ଷ୍ଟୋରି ତୁମେ ଦେଖିବ। ତ ତା ପରଦିନ ବି ଦେଖା ହେଲୁ। ତ ସେମାନେ ସେମ୍ ଜିନିଷ ଯେତେବେଳେ ପାସପୋର୍ଟ ଦେଲି, "We told you you can't go." ମୁଁ କହିଲି, "But why? I mean, what is the reason?" ମାନେ ପୁରା ଲିଟରାଲି ଲାଷ୍ଟକୁ ହାତ ଯୋଡ଼ିଲି। ମୁଁ କହିଲି କି ମୁଁ ବହୁତ ଟଙ୍କା ଖର୍ଚ୍ଚ କରିକି ଆସିଛି, ମାନେ invested a lot of money to this way because I wanted to go with some another way, because if I will go from that way, then I need to invest a lot of money. ସେ କହିଲେ କି "So what? You invested money here in Thailand, you cannot invest money for Thailand, sorry, for Laos?" Well, definitely I can invest, but unnecessarily why should I? I mean, this is the way. I mean, everybody is going, why can't I go? ତ ମୁଁ ସେଠୁ ରିଟର୍ନ ଆସିଗଲି। ମୁଁ ମାନେ ମୋତେ ବାଧିଲା ଏଇ ଜିନିଷଟା, ମାନେ ମୋର ଇଜ୍ଜତକୁ ଆଞ୍ଚ ଆସିଲା ଏତେବେଳେ ଯେତେବେଳେ ସବୁ ପାସପୋର୍ଟ ମାନେ ଦେଖୁଛନ୍ତି। ମୋତେ ଲିଟରାଲି କେଉଁଭଳିଆ ଫିଲ୍ ହେଉଥିବ ତୁମେ ଭାବ। କେବେ ତୁମ ସହିତ ଏମିତି ଘଟିଛି? ମାନେ ତୁମେ ଟ୍ୟୁସନରେ ଯାଇଥିବ କି କଲେଜରେ ପଢ଼ୁଥିବ, ତୁମେ ଟିଚରଙ୍କ ପାଇଁ ଲୟାଲ୍ ଥିବ, ସବୁଦିନ ପାଠ ଠିକ୍ ଟାଇମ୍ରେ ପଢ଼ିକି ଆସୁଥିବ, ବଟ୍ ତୁମକୁ ସେଇ ଟିଚର ସବୁଦିନ ହଇରାଣ କରୁଥିବେ। ସେ ଜାଣି ଶୁଣି ତୁମକୁ ଡିଫରେଣ୍ଟ ମାନେ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରୁଥିବେ, ତାପରେ ତୁମକୁ ଅପମାନ କରୁଥିବେ। ତ ତୁମେ ଜାଣିଥିବ କି ତୁମେ ସମାନ, ତୁମ ସାଙ୍ଗରେ ତିନି ଜଣ ଅଛନ୍ତି, ସମସ୍ତଙ୍କ ସହିତ ମାନେ ସମାନ ବିହେଭ୍ ସେ କରିବା କଥା, ବଟ୍ ତୁମ ପାଇଁ ସେ ଟିକେ ଅଲଗା ବିହେଭ୍ କରୁଥିବେ। ତ ସେଇଟା କେମିତି ଲାଗିବ ତୁମକୁ? ତ ମୁଁ ଦେଖିଲି କି ମୋତେ ସେ ଅଷ୍ଟ୍ରେଲିଆନ୍ ସାଙ୍ଗମାନେ କହିଲେ କି "Brother, you have something illegal or something?" I said no. ମୋତେ ଲିଟରାଲି ଏମିତି ପଚାରିଲେ। ମୁଁ କହିଲି, "No, I don't know why they are doing this." ତାପରେ ମୁଁ କହିବାକୁ ବାଧ୍ୟ ହେଇଗଲି ସେ କଥାଟା। ମୁଁ ଚାହୁଁନଥିଲି କହିବାକୁ ଇଣ୍ଡିଆନ୍ ମାନେ ସ୍କାମ୍ କରିବା ପାଇଁ ଯାଉଛନ୍ତି କରିକି, କାହିଁକିନା ଆମ ଇଣ୍ଡିଆର କଥା। ବଟ୍ ଯେତେବେଳେ ବହୁତ ଉପରକୁ ମୋ ଉପରକୁ କଥା ଆସିଲା, ମୁଁ ପୁରା ଏଲାବୋରେଟ୍ କଲି। ସେମାନେ କହିଲେ, "ଭାଇ, ଏମିତିଆ ଜିନିଷ ତ ଡେଫିନେଟଲି ତୁମ ପାଇଁ ବି ସେଫ୍ କି ତୁମେ ଏପଟେ ନ ଯାଅ କରିକି।" ମୁଁ କହିଲି କି ନାଇଁ, ସମସ୍ତେ ଯାଉଛନ୍ତି, ମୁଁ କାହିଁ ଯାଇପାରିବିନି? ମୋର କ୍ୱେଶ୍ଚନ୍ ହେଉଛି ସେଇଟା। ତ ମୋତେ ବି ଗୋଟେ ଯେତେବେଳେ ମୁଁ ସାଇଡ଼୍ରେ ଛିଡ଼ା ହେଇଥାଏ, ସମସ୍ତେ ସେମାନେ ଯାଉଥାନ୍ତି, ପଛକୁ ଅନଉଥାନ୍ତି, ମୋତେ ପୁରା ଦେଖି କହୁଥାନ୍ତି, ଆରେ ମାନେ ଆମେ ଆସିବୁ କି, କ'ଣ ହେଲ୍ପ ଦରକାର, କ'ଣ ଆମେ କିଛି ହେଲ୍ପ କରିବୁ, ଭାଇ ବହୁତ ଖରାପ ଲାଗୁଛି କି ଆମେ ତୁମ ସହିତ ଯାଇପାରୁନୁ। ମାନେ ସେଇ ଯେଉଁ ଦୟା ଜିନିଷଟା ନା ମୋତେ ବହୁତ ଭିତରୁ ବାଧିଲା। ମାନେ ମୁଁ କ'ଣ, ମାନେ ମୁଁ ଗୋଟେ ଇଣ୍ଡିଆନ୍ ଆଉ ସେଇଟା ହିଁ ମୋ ଭୁଲ ନା? ମୁଁ ଇଣ୍ଡିଆନ୍ ପାସପୋର୍ଟ କ୍ୟାରି କରୁଛି, ସେଇଟା ହିଁ ମୋ ଭୁଲ। ମୋ ଭୁଲ କ'ଣ ମୁଁ ଜାଣିପାରିଲିନି। ତ ସେଇଥିପାଇଁ ମୁଁ କହିଲି ଇଣ୍ଡିଆନ୍ ପାସପୋର୍ଟ ଇଜ୍ଜତ ନାହିଁ, କାହିଁକିନା ସେମାନେ ମୋତେ ଦେଖିକି ମୋତେ ଛାଡ଼ିଲେନି। ସେମାନଙ୍କୁ ମୋଠି ପ୍ରୋବ୍ଲେମ୍ ନଥିଲା, ଯଦି ମୋଠି ପ୍ରୋବ୍ଲେମ୍ ଥାନ୍ତା, ସେମାନେ ମୋତେ କହିଥାନ୍ତେ, ତୁ ଏମିତି ଦେଖାଉଛୁ, ସେମିତି ଦେଖାଉଛୁ, ତୁ ଏଇଟା ପିନ୍ଧୁଛୁ, ସେଇଟା ପିନ୍ଧୁଛୁ, ତୁ ଏଇଭଳିଆ କଥାବାର୍ତ୍ତା କଲୁ। ମୁଁ ତ ବହୁତ ନର୍ମାଲ୍ କଥା ହେଲି। ଯେହେତୁ ମୋତେ ଫାର୍ଷ୍ଟ ପାସପୋର୍ଟ ଦେଖିକି କହିଲି କି ଇଣ୍ଡିଆନ୍ ପାସପୋର୍ଟ you କାଣ୍ଟ go, that is Y ମୁଁ କହିଲି କି ଇଣ୍ଡିଆନ୍ ପାସପୋର୍ଟରେ ଇଜ୍ଜତ ନାହିଁ। ଆଉ ବହୁତ ଲୋକ କମେଣ୍ଟ କଲେ ମୋତେ ଜଣେ, ମୋର ମନେ ଅଛି କେତେଟା କମେଣ୍ଟ, କାହିଁକିନା ମୁଁ ରାତି ସାରା ମୋ ମାଇଣ୍ଡରେ ଚାଲୁଥିଲା। ଯେତେବେଳେ ମୁଁ ଶୋଇବା ପାଇଁ ଫାଇନାଲ୍ ଗୋଟେ ପ୍ଲେସ୍ ପାଇଲି, ମୁଁ ଦେଖିଲି ସେ ରିଲ୍ରେ କମେଣ୍ଟ ଗୁଡ଼ାକ ପଢ଼ିଲି, ମୋ ଭିତରେ ଭିତରେ ଚାଲିଲା। କେତେ ଜଣ, ଜଣେ ମହିଳା ଫାର୍ଷ୍ଟ କମେଣ୍ଟ କରିଥିଲେ କି ମୁଁ ଏତେ ସାରା କଣ୍ଟ୍ରି ଟ୍ରାଭେଲ୍ କରିଛି, ବହୁତ ସାରା କଣ୍ଟ୍ରି, ତମେ କେଉଁ କଦଳୀ କଣ୍ଟ୍ରି ଯାଉଛ ଯେ ଗୋଟେ ବ୍ୟାଗ୍ ପକେଇ ପଳାଉଛ, କ'ଣ ନା ଟ୍ରାଭେଲର? ମ୍ୟାଡ଼ାମ୍, ଆପଣ ଯଦି ଏ ଭିଡ଼ିଓଟା ଦେଖୁଛନ୍ତି, ମାନେ ଆପଣ ବୁଝନ୍ତୁ, ଫାର୍ଷ୍ଟ ଟ୍ରାଭେଲିଂ ଦୁଇଟା ଟାଇପ୍ର ଥାଏ। ଗୋଟେ ଥାଏ ଟୁରିଷ୍ଟିକ୍ ଟ୍ରାଭେଲିଂ ଆଉ ଗୋଟେ ଥାଏ ଆଡ଼ଭେଞ୍ଚର ବାଲା ଟ୍ରାଭେଲିଂ। ମୋତେ ଆଡ଼ଭେଞ୍ଚର ପସନ୍ଦ। ମୁଁ ଲାଷ୍ଟ ଟାଇମ୍ ଉଜବେକିସ୍ତାନ ଯାଇଥିଲି, କାଜାକସ୍ତାନ ଯାଇଥିଲି, ରଷିଆ ଯାଇଥିଲି, ସବୁ ବାଇ ରୋଡ଼ କଭର୍ କରିଥିଲି, ବର୍ଡ଼ର ଟୁ ବର୍ଡ଼ର ଯାଇଥିଲି। ଆପଣ ଯଦି ସେ ଭିଡ଼ିଓ ସମୟ ନଥିବ, ଆପଣ ବହୁତ ବିଜି ଥିବେ, ବହୁତ ସାରା କଣ୍ଟ୍ରି ବୁଲୁଛନ୍ତି, ତ ଡେଫିନେଟଲି ଟାଇମ୍ ପାଇବେନି। ମୁଁ କହିଦେଉଛି, ମୁଁ ମାନେ ବହୁତ କମ୍ ସମୟରେ ଆପଣଙ୍କୁ ଏଲାବୋରେଟ୍ କରିଦେବି। ତ ଯେତେଟା କଣ୍ଟ୍ରି ବି ମୁଁ ବୁଲିଛି ନା, ସବୁ ବାଇ ରୋଡ଼ ବୁଲିଛି ଆଉ ସବୁ ଲୋକମାନଙ୍କ ଘରେ ହିଁ ରହିଛି, ଗାଁରେ ରହିଛି, ଆମ ଓଡ଼ିଆ ଖାଇବା ସେୟାର କରିଛି, ମୁଢ଼ି ମିକ୍ସଚର୍ ନେଇକି ପୁରା ରଷିଆ ପର୍ଯ୍ୟନ୍ତ ଯାଇଛି। ମୋତେ ମୋର କଲଚର୍ ପସନ୍ଦ। ମୁଁ ଏମିତି ନେଇକି ଯାଇନି କି ମୋତେ ମୁଢ଼ିକୁ ପ୍ରମୋଟ୍ କରିବାର ଥିଲା। ମୋତେ ମୁଢ଼ି ଭଲ ଲାଗେ, ମୋ ଘର ମୟୂରଭଞ୍ଜ, ତ ମୁଁ ବି ଚାହୁଁଥିଲି କି ଲୋକମାନେ ଖାଆନ୍ତୁ। ଇଭେନ୍ ମୁଁ ଏବେ ବି ଆସିଛି, ଯେଉଁ ମୁଢ଼ି ନେଇକି ଆସିଛି, ଡେଫିନେଟଲି ବହୁତ ଜଣ ଲୋକଙ୍କୁ ଖୁଆଇଛି। ଆପଣ ଆଗକୁ ବ୍ଲଗ୍ ଦେଖିଲେ ଜାଣିବେ। ତ ସମସ୍ତଙ୍କର ଟ୍ରାଭେଲିଂ ଷ୍ଟାଇଲ୍ ଅଲଗା। ଆପଣ କହିପାରିବେନି କି ଆପଣ ଫ୍ଲାଇଟ୍ ଟୁ ଫ୍ଲାଇ ଯାଉଛନ୍ତି, ଆପଣ ବହୁତ ରିଚ୍ ହେଇଥିବେ। ଭାଇ, ମୁଁ ତ ସେତିକି ରିଚ୍ ନାହିଁ କି ମୁଁ ଡେଲି ଡେଲି ଫ୍ଲାଇଟ୍ରେ ଟ୍ରାଭେଲ୍ କରିବି। ଆଉ ଏନିୱେଜ୍, ମୁଁ ଯଦି ଭଗବାନଙ୍କ ଦୟାରୁ, ସେ ଭଗବାନଙ୍କ କୃପାରୁ ବହୁତ ପଇସା ଇନକମ୍ ବି କଲି ନା, ତ ମୁଁ ଚୁଜ୍ କରିବି ଏମିତି ବୁଲିବା ପାଇଁ। କାହିଁକିନା ଏଇଥିରେ ନା ତୁମେ ଲୋକମାନଙ୍କୁ, ରିଏଲ୍ ଲୋକମାନଙ୍କୁ ଦେଖିବ, ରିଏଲ୍ ଲୋକମାନଙ୍କ ସହିତ ମିଶିବ। ଆସି ଗୋଟେ ଜାଗା ଫ୍ଲାଏ କରିକି ହୋଟେଲରେ 2 ଦିନ ରହିକି ସେ ପାଖାପାଖି ଟୁରିଷ୍ଟ ଜାଗା ବୁଲିଦେବା, that is not travel, that is called tourism, ମାନେ ଯେଉଁ ଟୁରିଷ୍ଟ ଟ୍ରାଭେଲ୍, ଯେଉଁଟାକି ମୁଁ କରେ, ମୋତେ ପସନ୍ଦ ନୁହଁ ସେ ଟ୍ରାଭେଲ୍। ମୋର ସମସ୍ତଙ୍କ ଟ୍ରାଭେଲ୍ ଲାଇଫ୍ ଷ୍ଟାଇଲ୍ ଅଲଗା, ମୋର ଅଲଗା। ମୋର ଭ୍ୟୁଅର୍ସ ମାନେ ଜାଣିଥିବେ, ଯେଉଁମାନେ ମୋର ବହୁତ କମ୍ ଲୋକ ମୋତେ ଦେଖନ୍ତି, 15-16 ହଜାର ଲୋକ ଅଛନ୍ତି ସବସ୍କ୍ରାଇବର ମୋର ୟୁଟ୍ୟୁବରେ, ତ ସେମାନେ ଜାଣିଛନ୍ତି ମୁଁ କେମିତି ଟ୍ରାଭେଲିଂ କରେ। ବାସ୍ ଆଜ୍ଞା, ମୋତେ କିଛି ହେଲ୍ପ ମିଳିଲାନି ଆଉ ମୁଁ ଫାଇନାଲି ରିଟର୍ନ ଆସିଛି। ଆଜି ଗୋଟେ ଦିନ ପୁରା ବ୍ଲାଙ୍କ, ମୋ ମାଇଣ୍ଡ କିଛି କାମ କଲାନି। ମୁଁ ପୁରା ଚୁପଚାପ ବସିଛି ରୁମ୍ରେ ଏକୁଟିଆ। ଖାଇବା ପିଇବା ଟିକେ କଲି, ପାଣି ଟିକେ ପିଇଲି, ଆରାମସେ ବସିଛି, ଭାବୁଛି କ'ଣ କରିବି କ'ଣ ନାହିଁ। ମାଇଣ୍ଡରେ ବହୁତ ସାରା ଜିନିଷ ଚାଲିଛି। ଆଉ ଦେଖିପାରୁଥିବ, ମୁଁ ଶୋଇନି, ମୋ ଆଖି କଳା ପଡ଼ିଗଲାଣି। ମୋତେ ଲିଟରାଲି ଟାୟାର୍ଡ଼ ଫିଲ୍ ଲାଗୁଛି, ଭିତରୁ କାନ୍ଦ ଲାଗୁଛି। ମାନେ ସେଇ ଯେଉଁ ମୋମେଣ୍ଟଟା ନା, ଯେତେବେଳେ ତୁମେ ଗୋଟେ କଏଦୀ ମାନେ ଭଳିଆ ଟ୍ରିଟମେଣ୍ଟ ହେବ, ଯେତେବେଳେ ତମେ ଇଣ୍ଡିଆନ୍ ପାସପୋର୍ଟ ଧରିଥିବ, you Indian side, ଏମିତି ଯେଉଁ ସିଚୁଏସନ୍ଟା ଆସିବ ନା, ସେତେବେଳେ ତୁମେ ଫିଲ୍ କରିବ ଯେ ଜିନିଷଟା କ'ଣ। ଆଉ ସେଇଟା ମ୍ୟାକ୍ସିମମ୍ ଟାଇମ୍ ଏୟାରପୋର୍ଟରେ ହୁଏନି। ଏୟାରପୋର୍ଟରେ ହୁଏ କେତେବେଳେ? ଆପଣ ଦେଖିଥିବେ ବହୁତ ସାରା ଭିଡ଼ିଓ, ରଷିଆରେ କରନ୍ତି, ୟୁଏସ୍ରେ କରନ୍ତି, ୟୁରୋପରେ କରନ୍ତି। ୟୁରୋପ ତ ଭିସା ମାନେ ପାଉନାହାନ୍ତି, ଭିସାରୁ ସେମାନଙ୍କୁ କାଢ଼ି ଦେଉଛନ୍ତି, ଇଣ୍ଡିଆନ୍ ଚାଲ ହଟ। ତ ବହୁତ ଜିନିଷ ଅଛି ଭାଇ। ଯେଉଁମାନେ ବହୁତ ବଡ଼ ଲୋକ ନା, ବହୁତ ପଇସା ବାଲା ଲୋକ, ଯେଉଁମାନେ ଦିନ ରାତି ଫ୍ଲାଇ କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଛୋଟ ଟାସ୍କ ଲାଗିବ, ସେମାନେ ଦୁଇ ପଦ କହିଦେବେ, ବଟ୍ ଚଳିବ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ପାଠ ସାଠ ଟୋଟାଲି ପଢ଼ିନାହାନ୍ତି କି ପଢ଼ିଛନ୍ତି ମୁଁ ଜାଣିନି, କହୁଛନ୍ତି କ'ଣ ଲୁଲି କଟା ଜିନିଷ। ଏଠି ମୁସଲିମ ହିନ୍ଦୁ କିଛି ନାହିଁ ଭାଇ। ତମେ ମୁସଲିମ ହୁଅ, ହିନ୍ଦୁ ହୁଅ, ଆଦିବାସୀ ହୁଅ କି ମାନେ କେଉଁ ଧର୍ମର ହୁଅ, ତମର ପାସପୋର୍ଟଟା କ'ଣ ନା ବାହାରେ ସେଇଟା ଲୋକ ଦେଖିବେ। ସେ ପାସପୋର୍ଟ, ସେ ଯେଉଁ ଚକଚକ କରିକି ଯେଉଁ ଅଶୋକ ସ୍ତମ୍ଭ ଥିବ ନା, ସେଇଟା ଦେଖିବେ ତମେ କ'ଣ। ତମେ ହେଉଛ ଇଣ୍ଡିଆନ୍। ତମେ କିଛି ତମ ସେ ତମକୁ କିଛି ପଚାରିବେନି ଭାଇ, ତମ ଜାତି କ'ଣ, ତମର କଟା ହେଇଛି ନା, ସେଗୁଡ଼ା ସବୁ ପଚାରନ୍ତିନି ବାହାରେ। ତ ଯେଉଁମାନେ କମେଣ୍ଟ କରୁଛନ୍ତି ଏସବୁ ଜିନିଷ, ପ୍ଲିଜ୍ ମାନେ ଏ ଭିଡ଼ିଓକୁ ଅଲଗା ୱେରେ ନେଇକି ଯାଅ। ଆଉ ସେ ରହିଲା ଗଭର୍ଣ୍ଣମେଣ୍ଟ କଥା, ମୁଁ ଏଥିରେ ଗଭର୍ଣ୍ଣମେଣ୍ଟକୁ ବି ବ୍ଲେମ୍ କରିନି। ଗଭର୍ଣ୍ଣମେଣ୍ଟ କ'ଣ କରିବ? ଆଉ ତାପରେ ମୁଁ ଭିଡ଼ିଓ ବନେଇଲି କ'ଣ ପାଇଁ, ମେନ୍ କ୍ୱେଶ୍ଚନ୍। ଆମ ଘରେ କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଆମେ କାହାକୁ କହୁ? ବାପା ମାଆଙ୍କୁ କହୁ। କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ବାପା ମାଆଙ୍କୁ କହୁ। କିଛି ଗୋଟେ ବହୁତ ବଡ଼ ବହୁତ ବଡ଼ ଇସ୍ୟୁ ହେଇଗଲେ, ମାନେ ସେତେବେଳେ ମାନେ କିଛି ମାନେ ଯେଉଁ ଆମ ସାହି ପଡ଼ିଶା ହେଇଗଲା କି ଆମର ରିଲେଟିଭ୍ ମାନେ ହେଇଗଲେ, ଏମାନଙ୍କୁ ଆମେ କହୁ। ତ ମୁଁ ଏବେ ବାହାରେ ଅଛି, ମୋର ଗାର୍ଡ଼ିଆନ୍ କିଏ? ମୋତେ ସେଫ୍ଟି ପ୍ରୋଭାଇଡ଼ କିଏ କରିବ? ଅବଭିୟସଲି ମୋର ଗଭର୍ଣ୍ଣମେଣ୍ଟ, ମୋର ଆର୍ମି ହେଇଗଲା କି ମୁଁ ଯଦି ବର୍ଡ଼ର ଥିବି, କିଛି ପ୍ରୋବ୍ଲେମ୍, ମୁଁ ଡେଫିନେଟଲି ଆର୍ମି ପାଖକୁ ଯିବି, ସାର୍ ऐसा ऐसा हुआ। ତ ମୁଁ ସେଫ୍ ଫିଲ୍ କରିବି ନା ଭାଇ, ମୋର ହକ୍ ଅଛି। ମୁଁ ଇଣ୍ଡିଆରୁ ଅଛି, ତ ଅବଭିୟସଲି କ୍ୱେଶ୍ଚନ୍ କରିବା ମୋର ହକ୍ ଅଛି, ମୁଁ କ୍ୱେଶ୍ଚନ୍ କରିପାରିବି। ଆଉ ମୁଁ କ୍ୱେଶ୍ଚନ୍ କରିଥିଲି ସେ ଯେଉଁ ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କାହିଁକି ରାସ୍ତା ନେଉନି, ଯେଉଁମାନେ ସ୍କାମ୍ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆମ ଭଳିଆ ନର୍ମାଲ ଲୋକ ସଫର ହେଉଛନ୍ତି। ତମେ ଭିଡ଼ିଓକୁ ଅଲଗା ୱେରେ ନେଇଗଲ। ସେ ଭିଡ଼ିଓଟା ଆଉଥରେ ଦେଖ, ମୁଁ ଡିଲିଟ୍ କରିନି, ସେ ଭିଡ଼ିଓ ଏବେ ବି ଅଛି, ତମେ ଆଉଥରେ ଦେଖ, ବୁଝିପାରିବ। ମୁଁ ସ୍କାମ୍ କରୁଥିବା ଲୋକମାନଙ୍କ ଉପରେ ଚିଲେଇଥିଲି। ମୁଁ କହିନଥିଲି କି କେଉଁ ଗଭର୍ଣ୍ଣମେଣ୍ଟ, କେଉଁ ପଲିଟିକାଲ ପାର୍ଟି, କାହାକୁ କିଛି କହିନି। ସେମାନଙ୍କର ଭୁଲ କ'ଣ? ଗଭର୍ଣ୍ଣମେଣ୍ଟ କ'ଣ ଭୁଲ? ବିଜେପି ଆସିକି କି ବିଜେଡ଼ି ଆସିକି ଏଠି କ'ଣ କରିବେ ସେମାନେ ଠିଆ ହେଇକି? ଏମ୍ବାସିକୁ ମୁଁ ଏଇ କ୍ୱେଶ୍ଚନ୍ ଏଇଥିପାଇଁ କଲି, କାହିଁକିନା ଏମ୍ବାସି, ଅବଭିୟସଲି ଏମ୍ବାସିକୁ ମୁଁ ମୋର କିଛି ଗୋଟେ ଅସୁବିଧା ହେବ ନା, ମୁଁ ବାହାରେ ଅଛି ନା, ତ ମୁଁ କାହାକୁ କ୍ୱେଶ୍ଚନ୍ କରିବି? ଏଠି ମୋର କିଏ ଅଛି?
ଡେଫିନେଟଲି ଏମ୍ବାସି କିଛି ଲୋକ କହୁଛନ୍ତି, ତମେ ଗଲାବେଳେ ପଚାରି ଗଲାନି। ବୋକା ଚୋଦାଟା କିରେ? ଗଲାବେଳେ କେହି ପଚାରିକି ତମେ ଯେତେବେଳେ ମାନେ ତମେ ଯେତେବେଳେ ସବୁଦିନ ଘରୁ ବାହାରକୁ ଯାଅ, ତମେ କହିକି ଯାଅ, ମା ମୁଁ ଘରୁ ଯାଉଛି, ବାପା ମୁଁ ଯାଉଛି ଦୋକାନ, କହିକି ଯାଅ ସବୁବେଳେ ତମେ? ଅବଭିୟସଲି ମୁଁ ବାହାରକୁ ଆସିଛି ତ ସମସ୍ତେ କ'ଣ ପଚାରିକି ଯିବି? ମାନେ ତୁମେ କେବେ ଯାଇନ ତ ଜାଣିନ। ଆଉ ଯଦି ଜଣେ କିଛି କହୁଛି ନା, ତ ଶୁଣ, ଜ୍ଞାନ ନିଅ। ଘୁଙ୍ଗୁରୁ ଭଳିଆ ନ୍ୟୁଜ୍ ପଛରେ ପଡ଼ନି। ଓଡ଼ିଶାର ନ୍ୟୁଜ୍ ମାନେ ଏଇ ମାତ୍ରାରେ ଭାଷ୍ଟ ହେଇକି ଅଛି ଏବେ, ମୁଁ ଆଉ କ'ଣ କହିବି? ନ୍ୟୁଜ୍ ଚ୍ୟାନେଲ୍ ଉପରକୁ ଗଲେ ବହୁତ ବଡ଼ କଣ୍ଟ୍ରୋଭର୍ସି ହେଇଯିବ। ଇଣ୍ଡିଆନ୍ ମାନଙ୍କ ନାଁ ତମେ ଯେଉଁ ଭାବୁନ କି ବାହାରେ ଏଇଆ ଅଛି, ସେଇଆ ଅଛି, କି ଲୋକମାନଙ୍କ ଉପରେ ଡିପେଣ୍ଡ କରେ କେଉଁ ଲୋକଟା ଇଣ୍ଡିଆନକୁ ଭଲ ପାଉଛି। ଏବେ ମୋ ସହିତ କେତେ ମୁଁ ବୁଲିଲି, ଉଜବେକିସ୍ତାନ, କାଜାଖସ୍ତାନ, ରଷିଆ, ସବୁ ଲୋକମାନେ ଭଲ ଭଲ, କିନ୍ତୁ କିର୍ଗିସ୍ତାନ ଲୋକଙ୍କ ସହିତ ଭଲ। ତ ମୁଁ କହିଦିଏ କି ନାଇଁ, ମୋତେ କିର୍ଗିସ୍ତାନ ଲୋକ ପସନ୍ଦ ନାହିଁ, ମୁଁ କେବେ ଯିବିନି ବି ସେ କଣ୍ଟ୍ରିକୁ। ସେ ଜାଗା କିର୍ଗିସ୍ତାନ କଣ୍ଟ୍ରି ବହୁତ ସୁନ୍ଦର, ବଟ୍ ଦୁଇ ତିନିଟା ଲୋକଙ୍କ ସହିତ ଦେଖା ହେଲି, ମୋତେ ବହୁତ ମନି ମାଇଣ୍ଡେଡ଼ ଲାଗିଲେ ସେମାନେ, ତ ମୁଁ କହିଦେଲି। ତ ସେମିତି ବହୁତ ଲୋକ ବହୁତ କଥା ଭାବନ୍ତି ଭାଇ। ଏନିୱେଜ୍, ଆଉ ଯଦି ଆପଣମାନଙ୍କର କିଛି କ୍ୱେଶ୍ଚିନ୍ ଅଛି, ଡାଉଟ୍ ଅଛି ସବୁ ଜିନିଷକୁ ନେଇକି, ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆନ୍ସର୍ ଦେବି। ଜୟ ଜଗନ୍ନାଥ।